ସଂକଳ୍ପ ନୂଆ ଉଡ଼ାଣର ନବମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜିର ଏହି ଅଧ୍ୟାୟ ଆପଣମାନଙ୍କ ପାଇଁ ନେଇ ଆସିଛି ସମାଜସେବାର ଦୁଇଟି ଅନନ୍ୟ କାହାଣୀ ଏବଂ ତିନି ଜଣ ଚାଷୀଙ୍କ ଅସାଧାରଣ ପ୍ରେରଣାଦାୟୀ ଯାତ୍ରା। ଆସନ୍ତୁ ପ୍ରଥମେ ପଶ୍ଚିମ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ସହର ବରଗଡ଼ ଅଭିମୁଖେ ଯାତ୍ରା କରିବା, ଯେଉଁଠି ଜଣେ ସମାଜସେବୀଙ୍କ ଅଦ୍ୟମ ସଂକଳ୍ପ ଓ ନିଷ୍ଠା ସମାଜକୁ କିଭଳି ନୂଆ ଦିଗ୍ଦର୍ଶନ ଦେଇଛନ୍ତି।
ଜୀବନ କ'ଣ ବୁଝିଛନ୍ତି ବରଗଡ଼ ଜିଲ୍ଲାର ଜଣେ ସାଧାରଣ ଚାଷୀ ଜଳନ୍ଧର। ସେଥିପାଇଁ ସେ ନିଜେ ଜୀବନର ପ୍ରତିଟି ମୁହୂର୍ତ୍ତକୁ ବିନିଯୋଗ କରିଛନ୍ତି ଅବହେଳିତ ଆଉ ବେସାହାରା ବୃଦ୍ଧ ବୃଦ୍ଧାଙ୍କ ଦେଖାରଖାରେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇପଦର ଗାଁର ବାସିନ୍ଦା ହେଉଛନ୍ତି ଜଳନ୍ଧର ପଟେଲ। ଜଳନ୍ଧରଙ୍କ ଏହି ଗାଁରେ ଜନ୍ମିତ ହୋଇଥିଲେ ବିଶିଷ୍ଟ ସମାଜସେବୀ ତଥା ପଶ୍ଚିମ ଓଡ଼ିଶାର ମଦର ଟେରେସା ନାମରେ ପରିଚିତ ପାର୍ବତୀ ଗିରି। ନିଜର ପଡ଼ୋଶୀ ପାର୍ବତୀ ଗିରିଙ୍କୁ ଦେଖି ତାଙ୍କରି ପ୍ରେରଣାରେ ଜଳନ୍ଧର ସମାଜ କଲ୍ୟାଣ ପାଇଁ ଆଗକୁ ବାହାରିଛନ୍ତି। ମୁଣ୍ଡର ଝାଳ ତୁଣ୍ଡରେ ମାରି ସେ ନିଜର ଶାରୀରିକ ମେହନତରେ ଚାଷରୁ ଯାହା ଆୟ କରନ୍ତି, ସେଥିରେ 23 ଜଣ ବୃଦ୍ଧା ବୃଦ୍ଧଙ୍କ ନେଇଥାନ୍ତି ଯତ୍ନ। ନିଜର ପରିବାର ଓ ସନ୍ତାନ ଯେଉଁଠି ଘରର ମୁରବୀଙ୍କୁ ପରିଣତ ବୟସରେ ବୋଝ ବୋଲି ଭାବେ, ସେଠି ଜଳନ୍ଧର ସେମାନଙ୍କୁ କୋଳେଇ ଆଣନ୍ତି। ଅସହାୟ ମଣିଷମାନଙ୍କୁ ସ୍ୱାଭିମାନର ନୂଆ ଜୀବନ ଦେବା ପାଇଁ ଜଳନ୍ଧର ଗଢ଼ିଛନ୍ତି ପାର୍ବତୀଗିରି ବୃଦ୍ଧାଶ୍ରମ। ଜଳନ୍ଧରଙ୍କ ସ୍ନେହ ଆଦର ପାଉଥିବା ଅନ୍ତେବାସୀ ଏହାକୁ ନିଜର ଅତି ଆପଣାର ଘର ବୋଲି କହନ୍ତି।
ମୋର ଅସୁବିଧା ଜଣେ ଆଣିକି ଛାଡ଼ିଲେ, ମୋର ଶାଖା ସଦର କେହି ନାହିଁ, ସେଥିଯୋଗୁଁ ଏ ଜାଗାରେ ଅଛି।
କେମିତି ସହଯୋଗ ସେବା ଶୁଶ୍ରୂଷା?
ବହୁତ ସୁନ୍ଦର ଫିଲ୍ ଦେଇଛନ୍ତି ଏଇନା, ସବୁ ସୁବିଧା ମିଳୁଛି ଏଇନା, କପଡ଼ା ଲତା ଖାନା ପିନା ସବୁ ସୁବିଧା।
ମୋର ପିଲା ଛୁଆ ଥିଲେ ଦୁଇଟା, ମରିଗଲେ। ତାପରେ ୱାଇଫ୍ଟା ଚିନ୍ତା କରି କରି ବହୁତ ଦିନ ତକ ବେମାର ପଡ଼ିଲା, 15-20 ବର୍ଷ ତାହାକେ ସକେଇଲି। ଆମର୍ ପଟେଲ ବାବୁ ଡାକ୍ତର ପାତି ସବୁବେଲେ ଦେଖଉଛନ୍ ସମସ୍ତଙ୍କୁ। ଆଉ ବାହାରୁ ଗଲା ଲୋକମାନେ ଆଉଛନ୍, ବାର୍ଥଡେ ଫାର୍ଡେ ମନେଇ କରି କପଡ଼ା ଲତା ଦଉଛନ୍, ଖାନା ପିନା ଦଉଛନ୍।
ବେମାର୍ ପଡ଼ିଥିଲେ, ପାଇପ୍ ଲାଗିଥିଲା ଯେ ଆମର୍ ବୁଢ଼ାର୍। ଆମେ କଲେକ୍ଟର୍ ଭଲ୍ କରିଦେଲେ ସେନୁ, ଆରୁ ଆମକୁ ବୁଢ଼ା ବୁଢ଼ୀକେ ଇନ୍କେ ତାକର୍ ଗାଡ଼ିଥି ପଠେଇଦେଲେ।
ତମର ଘର ଦ୍ୱାର, ପିଲା ଛୁଆ?
ଆମର୍ ଗୁଟେ ପୁଅ ଥିଲା ଯେ ଖରାପ ହେଇଗଲା, ଆଉ କେହି ନାଇଁ।
ସବୁ କାମ ଥି ମୁଇଁ ସହଯୋଗ କର୍ସି, ଫୁଲ୍ ତୁଲା ତୁଲି, ଲଟା ଘିଚା, ଆଶ୍ରମର ବାବା ବଡ଼ି ତାକର୍ ସବୁ କାମ କରି ଲାଗ୍ସି। ତାକର୍ କାମକେ ନେଇକରି ମୁଇଁ ବହୁତ ଗର୍ବିତ।
ଯାହାର କେହି ନାହିଁ ତାହା ପାଇଁ ସାହା ପାଲଟିଛି ସମଲେଇପଦର ପାର୍ବତୀଗିରି ବୃଦ୍ଧାଶ୍ରମ। ଏହାକୁ ପରିଚାଳନା ପାଇଁ ଜଳନ୍ଧର ଦେଇଛନ୍ତି କାନ୍ଧ। ଦୈନନ୍ଦିନର ପରିଚାଳନା ପାଇଁ ଯେଉଁ ଅର୍ଥ ଲୋଡ଼ା ତାହା ସେ ଫୁଲ ଚାଷରୁ ଯୋଗାଡ଼ କରନ୍ତି। ଜଳନ୍ଧର 10 ଡିସିମିଲ ଜମିରୁ ଆରମ୍ଭ କରିଥିଲେ ଫୁଲ ଚାଷ। ଏବେ ସେ କରିଛନ୍ତି 3 ଏକରରୁ ଅଧିକ ଜମିରେ ବାରମାସୀ ଫୁଲ। ହଳଦିଆ ନାରଙ୍ଗୀ ରଙ୍ଗର ଫୁଲ କ୍ଷେତ କେବଳ ସୌନ୍ଦର୍ଯ୍ୟ ଦେଉନି, ବରଂ ଏହାର ବିକ୍ରି ଲବ୍ଧ ଅର୍ଥ ବଞ୍ଚାଇଛି ଅନେକଙ୍କ ଜୀବନ। ଜଳନ୍ଧର ଏହାର ଚାରା କୋଲକାତାରୁ ଆଣନ୍ତି। ନିଜ ପରିବାର ସହିତ ମିଶି ଚାଷରେ ସାଥ ଦିଅନ୍ତି। ତାଙ୍କରି ଉଦ୍ୟମରୁ ସ୍ଥାନୀୟ ଚାଷୀ କିଛି ନୂଆ ଶିକ୍ଷା ପାଉଥିବା ବେଳେ ଆଖପାଖରେ କୃଷି ଶ୍ରମିକ ପାଇଥାନ୍ତି କାମ। ଚାଷରୁ ଆୟ ଆଶ୍ରମରେ ବିନିଯୋଗ ହୁଏ। ଅନେକ ବଦାନ୍ୟ ବ୍ୟକ୍ତି ଆଶ୍ରମରେ ଜନ୍ମଦିନ, ବିବାହ ବାର୍ଷିକୀ ପାଳନ କରି ଖାଦ୍ୟ ବସ୍ତ୍ର ଦେଇଥାନ୍ତି।
ବହୁତ ଖୁସିର କଥା ଯେ ଆମର ସମଲେଇପଦର ସ୍ଥିତ ଆମର ପାର୍ବତୀଗିରି ବୃଦ୍ଧାଶ୍ରମରେ ଯିଏକି ଆମର ଜଳନ୍ଧର ପଟେଲ, ଯିଏକି ଆମର ରକ୍ଷଣାବେକ୍ଷଣ କରସନ୍, ସବୁ ଦେଖଭାଲ କରସନ୍, ସେ ପାଖେ ସେ ଗଞ୍ଜା ଫୁଲର ଗୋଟେ ଚାଷ କରସନ୍ ଆଉ ତା ବହୁତ ଡିମାଣ୍ଡ ଅଛି। ଆମେ ଯେତେବେଲେ ବି ତାମାନେ ଆମର ଫୁଲର ଦରକାର ପଡ଼ୁଛି, ଆମେ ତାଙ୍କର ନେଇକି ଯାଏସୁଁ। ଏଇଟା ଗୋଟେ ଇନ୍ସପାରେସନ୍।
ଆଜ୍ଞା, ଦୀର୍ଘ 15 ବର୍ଷ ହେଲାନ ମୁଇଁ ଫୁଲ ଚାଷ କରିଥିଲି। ପହଲା 10 ଡିସମିଲରୁ ଆରମ୍ଭ କରିଥିଲି। ଏହାନି ପ୍ରାୟ ପାଖାପାଖି 3 ଏକର 4 ଏକରରେ ଗଞ୍ଜା ଫୁଲ ଚାଷ କରସୁଁ। ଗଞ୍ଜା ଫୁଲ ବରଷକୁ ଆମେ କିଛି ନାଇଁ ହେଲେ ବି 7-8 ଲାଖ ଟଙ୍କାରୁ ବେଶୀ ବିକସୁଁ। ଆଉ ମୁଖ୍ୟ ଆଶ୍ରମର ମୁଖ୍ୟ ଇନକମ୍ ଆମର ଫୁଲ ଚାଷ। ଫୁଲ ଚାଷରେ ଯାହା ବି ଲାଭ ହେସି, ମୋର୍ ପରିବାର ବି ଚଲସନ୍, ତାର୍ ସାଙ୍ଗେ ସାଙ୍ଗେ ଆଶ୍ରମରେ ସବୁ ପଇସା ମୁଇଁ ଲଗାସି। ଆଉ ଯେତେବେଲେ ନାଇଁ ହେଇପାରିଲେ ଆଜ୍ଞା, କରଜ ବି କରସୁଁ, କେନ୍ସି ଦୁକାନନୁ ଆନସୁଁ, ଉଧାର ଆନସୁଁ, ଫେର୍ ପରେ ସେଟା ସୁଝସୁଁ। ଓ ହେନ୍ତା କାହାକେ ଟିକେ ମଗାମଗି ନାଇଁ କରୁ। ଆମକୁ ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେହେତୁ, ଆମକୁ ଟିକେ ମାଗବାର୍ ଲାଗି ଟିକେ ସଙ୍କୋଚ ଲାଗ୍ସି।
ନିଜ ଆୟରୁ ଅସହାୟ ମଣିଷଙ୍କ ପାଇଁ ଖର୍ଚ୍ଚ କରି ଜଳନ୍ଧର ନିଜର ବଡ଼ ହୃଦୟର ଦେଇଛନ୍ତି ପରିଚୟ।
ଧାନ ଚାଷ ବହୁଳ ଅଞ୍ଚଳରେ ଫୁଲ ଚାଷ କରି ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏକ ନିଷ୍ଠାପର ସମାଜସେବୀଙ୍କ କାହାଣୀ ପରେ ଆସନ୍ତୁ ଜାଣିବା ଆଉ ଜଣେ ନିସ୍ୱାର୍ଥ ବ୍ୟକ୍ତିଙ୍କ ଅସାଧାରଣ ଯାତ୍ରା ବିଷୟରେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଆସୁଛନ୍ତି ପ୍ରଦୀପ ବେହେରା, ଯିଏ ଗତ 30 ବର୍ଷ ଧରି ଚିହ୍ନା ଓ ଅଚିହ୍ନା ଶବଗୁଡ଼ିକୁ ସମ୍ମାନର ସହ ଅନ୍ତିମ ସଂସ୍କାର କରି ଏକ ଅନୁପମ ଦୃଷ୍ଟାନ୍ତ ସ୍ଥାପନ କରିଛନ୍ତି। କେବେ ଓ କାହିଁକି ଆରମ୍ଭ ହେଲା ତାଙ୍କର ଏହି ଯାତ୍ରା, ଜାଣିବା ପାଇଁ ଦେଖନ୍ତୁ ଏହି କାହାଣୀ।
ସେ ବୃତ୍ତିରେ ଡ୍ରାଇଭର, ହେଲେ ବ୍ରତ ତାଙ୍କର ସମାଜସେବା। ବିଗତ 3 ଦଶନ୍ଧି ଧରି ସେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଅଞ୍ଚଳରୁ ନିଷ୍ଠାପର ଶବବାହକ ଭାବେ ସାଉଁଟିଛନ୍ତି ସୁନାମ। ବର୍ଷା ହେଉ କି ଶୀତ, ରାତି ଅଧ ହେଉ କି ଦିନ ଦ୍ୱିପହର, ଶବଟିଏ ଜୁଇ ନିକଟକୁ ଯିବାକୁ ଅପେକ୍ଷା କରିଛି ଶୁଣିଲେ ତତ୍ପରତା ଦେଖାନ୍ତି ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ବିକାଶ ନଗରର ବାସିନ୍ଦା ପ୍ରଦୀପ ବେହେରା। ପ୍ରଦୀପଙ୍କ ବୟସ 52 ବର୍ଷ। ବିଗତ 38 ବର୍ଷ ଧରି ସେ ଡାକ୍ତରଖାନାରୁ ଘର ଓ ଘରୁ ଶ୍ମଶାନ ଯାଏ ଶବକୁ ପହଞ୍ଚାଇ ଶେଷକୃତ୍ୟରେ କରିଥାନ୍ତି ସହଯୋଗ। ଜୀବନର ଅନ୍ତିମ ଯାତ୍ରାରେ ଯେତେବେଳେ ଆତ୍ମୀୟମାନେ ପାଖରେ ନଥାନ୍ତି ବା ଶେଷକୃତ୍ୟ କରିବାରେ ଅନ୍ୟର ସହଯୋଗ ଲୋଡ଼ନ୍ତି, ସେତେବେଳେ ପ୍ରଦୀପଙ୍କ ଭଳି କିଛି ମଣିଷ ନିଜକୁ ଉତ୍ସର୍ଗ କରି ଆଗକୁ ଆସନ୍ତି। ପ୍ରଦୀପ ଏହି ସେବାକୁ ଅର୍ଥ ସହିତ କେବେ ତୁଳନା କରିନାହାନ୍ତି। ଯିଏ ଯାହା ଦେଲା ତାଙ୍କର କିଛି ଆପତ୍ତି ନଥାଏ। ଏହି ସେବା ଯୋଗାଇ ଦେବା ପାଇଁ ସେ ଅଧିକାଂଶ ସମୟ ମେଡିକାଲ ପାଚେରୀ ନିକଟରେ ଜରିପାଲ ଛାଉଣି ତଳେ ନିଜର ପୁରୁଣା ଏକ ଜିପ୍ ସହିତ ପ୍ରସ୍ତୁତ ରହିଥାନ୍ତି। ଡାକରା ଆସିଲେ ତତ୍କ୍ଷଣାତ ସେବା ଦେବା ପାଇଁ ପହଞ୍ଚିଯାଆନ୍ତି ପ୍ରଦୀପ ଓରଫ ଫାତୁ ଭାଇ।
ମୁଁ ଘରୁ ବାହାରିଲା ମାନେ ସମସ୍ତେ ଉଠିବେ, ତେଣୁକରି ପାଚେରୀ କଡ଼ରେ ମୋର ଗାଡ଼ି ସହିତ ମୁଁ ସେଠି ରୁହେ। ଯିଏ ଯେତେବେଳେ ଡାକିଲା ଗଲି, ସବୁ ଡେଡ଼୍ ବଡ଼ି ଉଠେଇକିନା ଆଣିଲି, ଆଣିକରି ହସ୍ପିଟାଲକୁ ପହଞ୍ଚେଇଲି, ହସ୍ପିଟାଲରେ PM କରିକି ତାଙ୍କ ଘରକୁ ବି ପହଞ୍ଚେଇଲି। ଯାହାର କେହି ନାହିଁ ମୁଁ ଶବ ସଂସ୍କାର ବି କରିଛି ରାଇରଙ୍ଗପୁରରେ ଶ୍ମଶାନ ଘାଟରେ।
ଫାତୁ ଭାଇକୁ ଦୁଃଖରେ ଆଉ ସୁଖରେ କାହାରି ଦୁଃଖ ସହି ନ ପାରନ୍ତି। ଆଜି ଯାଏ ମାନେ ସହଯୋଗ କରି ଆସିଛନ୍ତି। ଫାତୁ ଭାଇ ଭଳିଆ ଲୋକ ପ୍ରାୟ ଆମର ଏଇ ବାମନ ଘାଟିଟାରେ ଯଦି ଖୋଜାଯାଏ ସେମିତି ସହଯୋଗୀ ଲୋକ ଯେ ଫାତୁ ଭାଇ ଭଳିଆ କେହି ବି ଜଣେ ବି ବାହାରିବେ ନାହିଁ କିମ୍ବା ଗୋଟେ ବି ମିଳିବା ପାଇଁ ବହୁତ ମୁସ୍କିଲ।
ସେ ହେଉଛନ୍ତି ଯଥାର୍ଥ ଜଣେ ସେବାର ସାରଥୀ। ଶେଷ ଯାତ୍ରାରେ ସାଥ ଦେବାକୁ ସେ ଭାବି ଆସିଛନ୍ତି ନିଜର ପରମ କର୍ତ୍ତବ୍ୟ। ଏକ କରୁଣ ଦୃଶ୍ୟ ତାଙ୍କୁ ଏଭଳି ଭାବେ ଗଢ଼ିଛି। ମେଡିକାଲ ବାରଣ୍ଡାରେ ନାତୁଣୀର ଶବକୁ ଗାଁକୁ ନେଇଯିବା ପାଇଁ କାକୁତି ମିନତି କରି କାନ୍ଦୁଥିବା ଜଣେ ବୁଢ଼ୀମାର ଶୋକ ତାଙ୍କୁ ସେଦିନ କନ୍ଦାଇ ଦେଇଥିଲା। ସେ ନିଜ ସ୍କୁଟରରେ ବୁଢ଼ୀମା ଓ ତାର ଏକମାତ୍ର ସାହାରା ଥିବା ମୃତ ନାତୁଣୀର ଶବ ନେଇଯାଇଥିଲେ। ସେଦିନଠାରୁ ସେ ପାଲଟି ଯାଇଛନ୍ତି ଶେଷ ଯାତ୍ରାର ସଖା। ସେ ଚାହିଁଥିଲେ ରୋଜଗାର ପାଇଁ ଅନ୍ୟ କିଛି ବୃତ୍ତି କରିଥାନ୍ତେ, ଅଧିକ କିଛି ରୋଜଗାର ମଧ୍ୟ କରିଥାନ୍ତେ, କିନ୍ତୁ ଅନ୍ୟକୁ ସହଯୋଗ କରିବାର ଭାବନା ତାଙ୍କୁ ଆଣି ହସ୍ପିଟାଲ କଡ଼ରେ ଠିଆ କରାଇ ଦେଇଛି। ବାମନଘାଟି ଅଞ୍ଚଳରେ ଚିହ୍ନଟ ଅଚିହ୍ନା ଶବର କାନ୍ଧ ଦେଇଛନ୍ତି ପ୍ରଦୀପ।
ଯେତେବେଳେ ଶବ କଥା ଉଠେ, ସେତେବେଳେ ଫାତୁ ଭାଇଙ୍କ କଥା ମନେ ପଡ଼େ ସମସ୍ତଙ୍କୁ। ଶବର ଯେପରି ଅବସ୍ଥାରେ ବି ଥାଉ, ଫାତୁ ଭାଇ ଯାଇକି ସେ ଶବକୁ ଉଦ୍ଧାର କରିବାରେ ତାଙ୍କର ଯେଉଁ ହୃଦୟ ଅଛି, ସେଟା ଏଇ ଅଞ୍ଚଳବାସୀ କେହି ଭୁଲି ପାରିବେ ନାହିଁ।
ମୋର ଚା ଦୋକାନ ଗୋଟେ ଥିଲା ଆଜ୍ଞା କଚେରୀ କଡ଼ରେ। ସେଇଠୁ ଗୋଟେ ଛୋଟିଆ ଛୁଆ ଡେଥ୍ କରିଥିଲା ମେଡ଼ିକାଲରେ। ତା ନାନା ବୁଢ଼ୀ ଧରିକରି କାନ୍ଦୁଛି ଘରକୁ ନେବା ପାଇଁ, ତାର ହାତରେ ପଇସା ପତ୍ର ବି ନାହିଁ। ଦୋକାନ ବନ୍ଦ କରି ସ୍କୁଟରରେ ବସେଇ କରି ସେଟା ଆଜ୍ଞା ଚାରୁପାଣି ମୁଁ ଯାଇନଥିଲି ଆଜ୍ଞା କେବେ ସେ ରାସ୍ତା। ସେଇ ଦିନଠୁ ଆଜ୍ଞା ମୁଁ ଆଉ ଶୋଇପାରିଲି ନାହିଁ। ଲାଷ୍ଟରେ ଗୋଟେ ସେଇ ସ୍କୁଟରକୁ ବିକି ଗୋଟେ ଗାଡ଼ି ଲିଜରେ ନେଲି ଆଜ୍ଞା।
ମୁଁ ସେମାନଙ୍କୁ ଚିହ୍ନିଥିଲି ନାହିଁ, ଜାଣିଥିଲି ନାହିଁ। ଅବଶ୍ୟ ସେମାନେ ଆମକୁ ବହୁତ ମାନେ ଇଏ କରିନି, ସାହାଯ୍ୟ କରିନି। ଆଣବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଫାତୁ ବାବୁ ଅଛନ୍ତି ଏଇନା ପର୍ଯ୍ୟନ୍ତ। ଏଭଳିଆ ଲୋକର ସାଙ୍ଗରେ ଆମେ ଭେଟଘାଟ ହେନୁ, ଆମକୁ ବହୁତ ଖୁସି।
ପ୍ରଦୀପଙ୍କ ଏହି ନିଷ୍ଠା ଓ ମାନବିକତା ବାମନଘାଟି ଅଞ୍ଚଳରେ ସୃଷ୍ଟି କରିଛି ଅନନ୍ୟ ଉଦାହରଣ। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସଂକଳ୍ପ, ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ।
ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ଛୋଟ ଏକ ଗାଁରେ। ଏଠାରେ ଜଣେ ଚାଷୀ ପଥୁରିଆ ମାଟିକୁ ଚାଷ ପାଇଁ ଉପଯୁକ୍ତ କରି ସଫଳତାର ନୂଆ କାହାଣୀ ଲେଖିଛନ୍ତି। ଆସନ୍ତୁ ଦେଖିବା ତାଙ୍କର ଏହି ଅସାଧାରଣ ଯାତ୍ରା।
କୁହାଯାଏ, ଶ୍ରମ କେବେ ବୃଥା ଯାଏନି, କଷ୍ଟ କଲେ ମିଳିଥାଏ କୃଷ୍ଣ। ଏହା ନିଜ କ୍ଷେତ୍ରରେ 100% ପ୍ରତିଫଳିତ ହୋଇଥିବା ଅନୁଭବ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁସୁରଣ୍ଡି ଗାଁର ପରାଶର ସେଠୀ। ଦିନେ ପରିବାର ପ୍ରତିପୋଷଣ କରିବା ଥିଲା ତାଙ୍କର ବହୁତ ବଡ଼ କଷ୍ଟ। ଏବେ କୃଷି, ଉଦ୍ୟାନ କୃଷି ଓ ମାଛ ଚାଷ ତାଙ୍କ ଜୀବନର ମୋଡ଼ ବଦଳାଇବାରେ ହୋଇଛି ସହାୟକ। ଧାନ ଚାଷ ପାଇଁ ଅଯୋଗ୍ୟ ଥିବା ପଥୁରିଆ ଟାଙ୍ଗରା ମାଟିରେ ମେହନତ କରି ସେ ଫଳାଉଛନ୍ତି ସୁନାର ଫସଲ। ମାଟିକୁ ଦୋଷ ଦେଇ ଅନେକ ବର୍ଷ ଯାଏ କରାଯାଉନଥିଲା ଚାଷ। ପରାଶର ଆଗ୍ରହ ଜନ୍ମାଇ ଜମିର ଛୋଟ ଏକ ଅଂଶରେ ଆରମ୍ଭ କଲେ ଟମାଟୋ ଓ ବାଇଗଣ ଚାଷ। ସେହି ଦିନଠାରୁ ସେ ପଛକୁ ଫେରି ନାହାନ୍ତି। ଜୈବିକ ଉପାୟରେ ପନିପରିବା ସହିତ ଆମ୍ବ, ଅମୃତଭଣ୍ଡା ଓ ମାଛ ଚାଷ କରି ସେ ପରିବାର ପ୍ରତିପୋଷଣକୁ ସହଜ କରିଛନ୍ତି। କୃଷି, ଉଦ୍ୟାନ କୃଷି ଓ ମାଛ ଚାଷରୁ ଭଲ ରୋଜଗାର ହେଉଥିବା ବେଳେ ଅନ୍ୟକୁ ବି କାମ ଦେଉଛନ୍ତି ପରାଶର।
ଚାଷ କରୁଥିଲି ନା ରୁଗୁଡ଼ିଆ ରୁଗୁଡ଼ି ହେଇ ହଉଥିଲା ବୋଲେ କାଣା କଲେ ଗୋଟେ ହେବା ବୋଲି ଚିନ୍ତା କଲି। ଲାଷ୍ଟକେ ତାମାନେ ଗୋଟେ କମ୍ କରି ମୁଇଁ ପନିପରିବା ଆରମ୍ଭ କଲି। ଆମର କୋବି କଲି, ତା ଟମାଟୋ ବାଇଗଣ କଲି। ତାପରେ ଆସ୍ତେ ଆସ୍ତେ ଟିକେ ନା ଟିକେ ଆଗକେ ଆଗକେ ଗଲି। ତାପରେ ଦେଖିଲି ନା ଆର୍ ଟିକେ କାଣା କଲେ ହେବା ଚିନ୍ତା କଲି। ତାପରେ ଗୋଟେ ବନ୍ଧରେ କୁଡ଼ିଆ, ବନ୍ଧ ଦୁଇଟା କୁଡ଼ିଆ, ସେଟା ମାଛ ବି ଚାଷ କରସି। କୋବି ଚାଷ କରାହେଉଛି, ବାଇଗଣ ଚାଷ କରାହେଉଛି। ବାଇଗଣ ଯେନ୍ତା ତାମାନେ ପୋକଡ଼ା ହେଇଯାଉଛି, ଖରାପ ହେଇଯାଉଛି, ସେଟା ମୁଁ କାଟିକି ମାଛକୁ ଦେଇଦେସି। ତାପରେ ଏଇନା ଧାନ ବି କରୁଛେଁ। ଆର୍ ଏଥିରୁ ଆମେ ତାମାନେ ଆମର୍ ପରିବାରଟା ଭଲସେ ଚଲୁଛୁ।
ପରାଶରଙ୍କ ଆମ୍ବ ବଗିଚାରେ ହୋଇଛି ଉପଯୁକ୍ତ ସ୍ଥାନ ପରିଚାଳନା। ଆନ୍ତଃ ଚାଷ ଭାବେ ଆମ୍ବ ବଗିଚା ଭିତରେ କରାଯାଇଛି ବନ୍ଧାକୋବି ଚାଷ। କୋବିଗୁଡ଼ିକର ଆକାର ବି ହୋଇଛି ବେଶ୍ ଆକର୍ଷଣୀୟ। ସଅଳ ଅମଳ ହେଉଥିବାରୁ ଭଲ ଦରରେ ବିକ୍ରି ହେବାର ରହିଛି ଆଶା। ବନ୍ଧାକୋବି, ଫୁଲକୋବି ସହିତ ଏଠାରେ ହୋଇଛି ବାଇଗଣ, ଲଙ୍କା, ଶାଗ ସାଙ୍ଗକୁ ଆମ୍ବ, ମାଛ ଆଉ ହରଡ଼। ମଝିରେ ମଝିରେ ଲାଗିଛି ବିଦେଶୀ ବରକୋଳିର ମିଠା ପ୍ରଜାତି। ପରାଶର ଦୁଇଟି ପୋଖରୀ ଖୋଳି ମାଛ ଚାଷକୁ ଅତିରିକ୍ତ ଆୟ ଭାବେ ବାଛିଛନ୍ତି। କିନ୍ତୁ ସେ କୌଣସି ରସାୟନିକ ଖାଦ୍ୟ କିମ୍ବା ପିଡ଼ିଆ ମାଛମାନଙ୍କୁ ଦେବା ବଦଳରେ କୃଷି ବର୍ଜ୍ୟ ମାଛଙ୍କ ଖାଦ୍ୟ ଭାବେ ବ୍ୟବହାର କରୁଛନ୍ତି। ମାଛ ଓ କୁକୁଡ଼ାମାନଙ୍କୁ ଦିଆଯାଉଛି ବନ୍ଧାକୋବି ପତ୍ର ଓ ବାଇଗଣ। ଅଳ୍ପ ଜମିରେ ଏକାଧିକ ଅର୍ଥକାରୀ ଫସଲ କରି ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ପରାଶର।
ଆମର୍ ମଡି ଏରିଆ, ଆମର ଧାନ ନାଇଁ ହୁଏ, ପନିପରିବା କରିକି ଆମେ ଦୁଇ ପଇସା କମାଉଛୁଁ। ଆମ୍ବ ଗଛ ଲଗେଇଛୁଁ, ତାପରେ ଆମର୍ ବୁର ଗଛ ଲାଗିଛେ, ତାପରେ ମିର୍ଚା ଲଗେଇଛୁଁ, ବାଇଗଣ ଲଗେଇଛୁଁ, କୋବି ଲଗେଇଛୁଁ। ଆମେ ଆସିକିରି ଇଟା ଭଲ୍ ଦୁଇ ପଇସା ରୋଜଗାର କରିକିରି ଆମେ ଚଲୁଛୁଁ।
କୋବି ଚାଷ, ଶାଗ ଚାଷ, ଆମ୍ବ ଚାଷ ଆଉ ମିର୍ଚା, ମାଛ, ଧାନ ଚାଷ ଆମ ପରିବାରେ ଚାଷ କରୁଛୁ। ପଥୁରିଆ ଗୁଡ଼ିଆ ଅଛି, ତାକୁ ମେହନତ କରିକିରି ତାକୁ ଚାଷ କରୁଛୁ।
ଚାଷକୁ ଲାଭଦାୟକ କରି ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ପରାଶର। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଜମି, ଜଳବାୟୁ, ଯୋଜନା ଓ ସଠିକ୍ ନିବେଶର ସମ୍ମିଶ୍ରଣ ହିଁ ସଫଳତାର ଚାବିକାଠି। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲାର ଜଣେ ଚାଷୀ। ପାମ୍ ଚାଷରୁ ସେ କିଭଳି ନିରନ୍ତର ରୋଜଗାର ହାସଲ କରୁଛନ୍ତି, ତାହାର ରହସ୍ୟ ଜାଣିବା ପାଇଁ ଆସନ୍ତୁ ଦେଖିବା ତାଙ୍କର ନିବେଶ, ସହାୟତା ଓ ସଫଳତାର କାହାଣୀ।
ପାମ୍ ଚାଷ ପାଲଟିଛି ପ୍ରଥମ ପସନ୍ଦ। ଥରେ ନିବେଶ କରି ପ୍ରତିବର୍ଷ ସ୍ଥିର ଓ ନିରନ୍ତର ଆୟ ପାଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନଗୁଆଁ ପଞ୍ଚାୟତ ଧୂଳିଗଡ଼ିଆ ଗାଁର ବିଶ୍ୱନାଥ ବିଶ୍ୱାଳ ଓ ତାଙ୍କ ପୁଅ ଶିବପ୍ରସାଦ ବିଶ୍ୱାଳ। ଯେତେବେଳେ ସ୍ଥାନୀୟ ଚାଷୀ ପାରମ୍ପରିକ ଧାନ ଚାଷ ବ୍ୟତୀତ ଅନ୍ୟ କିଛି କରିବାକୁ ଇଚ୍ଛା କରୁନଥିଲେ, ସେତେବେଳେ ବିଶ୍ୱନାଥ ସାହସ ଠୁଳ କରି ନିଜର ସମସ୍ତ 3 ଏକର ଜମିରେ କରିଥିଲେ ପାମ୍ ଚାଷ। ପାମ୍ ଏକ ଦୀର୍ଘକାଳୀନ ଫସଲ ହୋଇଥିବାରୁ ପ୍ରଥମ କିଛି ବର୍ଷ ସେ ଧାନ ଓ କଦଳୀକୁ ଆନ୍ତଃ ଚାଷ ଭାବେ ଚୟନ କରି ଭରଣା କରିଥିଲେ କ୍ଷତି। ଗଛକୁ ଗଛ 20 ଫୁଟ ବ୍ୟବଧାନରେ ଲଗାଯାଇଥିବା ପାମ୍ ଗଛଗୁଡ଼ିକ ଏବେ ବହୁତ ବଡ଼ ହୋଇଯାଇଛି। ଛାଇ ରହୁଥିବାରୁ ଆଉ କରିହେଉନାହିଁ ଧାନ ଚାଷ। କିନ୍ତୁ ଧାନ ଓ ଅନ୍ୟାନ୍ୟ ଫସଲ ତୁଳନାରେ ମିଳୁଛି ଅଧିକ ଲାଭ।
ଅନ୍ୟାନ୍ୟ ତୈଳବୀଜ ଫସଲ ତୁଳନାରେ କମ୍ ଜମିରେ ଅଧିକ ଅମଳ ଦିଏ ପାମ୍ ଅଏଲ୍ ଚାଷ। ଏହାକୁ ଗାଈ ଖାଏନି କି ଚୋରି ଯିବାର ନଥାଏ ଆଶଙ୍କା।
ଏତିକି ସମ୍ପତ୍ତି ଏଇ 3 ଏକର ଜମି ଉପରେ ପାମୋଲିନ ଲଗା ହେଇଥିଲା, ଯାହାକୁ ମୁଁ ତାକୁ ସହଯୋଗ କରିଛି। ଆଉ ସେଇଥିରୁ ଫଳ କାଟିକି ଯାହା ବାର୍ଷିକ ରୋଜଗାର ହୁଏ, ସେଇଥିରୁ ମୋ ପରିବାର ଭରଣ ପୋଷଣ ସବୁ ହେଉଛି। ଆଉ ଏଇ ହର୍ଟିକଲଚର ଥିଲେ, ହର୍ଟିକଲଚର ବାବା କହିଥିଲେ। ତାପରେ ଏଇ ଯେଉଁ ଆମର ରୁଚି ସୋୟା, ସେତେବେଳେ ରୁଚି ସୋୟା ଥିଲା, ରୁଚି ସୋୟା ଆସିକି ଚାରା ସବୁ ଦେଉଥିଲେ। ମୁଁ ସେଇଥିରୁ ଚାରା ଆଣିକି 3 ଏକର ଜମିରେ ଲଗେଇଥିଲି। ଆଉ 3 ବର୍ଷ ପରେ, 4 ବର୍ଷ ପରେ ଫଳ ଫଳିଲା। ଆଉ ସେଇ 3 ବର୍ଷ ଭିତରେ କଦଳୀ ବି କିଛି ଲଗେଇଥିଲି, କଦଳୀ 1000 ଖଣ୍ଡ ଲଗେଇଥିଲି, ଆଉ ସେଥିରୁ ବି 2 ପଇସା ହେଉଥିଲା।
ବାଡ଼ିର ଗଛ ଲଗାହେଇଛି ପାପୁଲି ଗଛ, ତାର ପାଚିନେ ଫଳ କଟା ହେଉଛି। ତାପରେ ବାଉଙ୍ଗା ଫାଉଙ୍ଗା କେଉଁଠି ଉଳିନେ ତାକୁ କଟା ହେଉଛି। ଏଇସବୁ କାମ କରୁଛୁ। ଆଉ ଏଇ ଘାସ ଫାସ ହୁଏ, ସାର ଫାର ଟିକେ ପଡ଼ିବ ମୂଳର ସବୁ, ଆଉ ଏଇ ଫଳ ସବୁ କଟା ହେଉଛି। ଏଇସବୁ କାମ। ଆଉ ଯାହା ବାଡ଼ିର ଯାହା କାମ ମିଳିବ, ଯେତେବେଳେ କାମ ହେବ ସେତେବେଳେ କାଟୁଛୁ। ଆଉ।
ବିଶ୍ୱନାଥଙ୍କ ସହିତ ଚାଷରେ ତାଙ୍କର ସାଥ ଦେଇଛନ୍ତି ତାଙ୍କ ପୁଅ। 3 ଏକର ପାମ୍ ଚାଷ ଅଞ୍ଚଳରୁ ବାର୍ଷିକ ଅମଳ ହେଉଛି 26ରୁ 27 ଟନ୍ ଫଳ। ବାର୍ଷିକ 3 ଲକ୍ଷ ଟଙ୍କାର କରିହେଉଛି ସ୍ଥିର ରୋଜଗାର। 15 ବର୍ଷ ତଳେ ଲାଗିଥିବା ଏହି ତୈଳବୀଜ ଗଛ ଆଉ 15 ବର୍ଷ ଅମଳ ଦେବ। ଏହି ଗଛର ଫଳ ଜୈବ ଡିଜେଲ ଉତ୍ପାଦନରେ ସହାୟକ ହେବା ସହିତ ପରିବେଶ ସନ୍ତୁଳନରେ ପ୍ରଭାବୀ ଭୂମିକା ନେଇଥାଏ। ଚାଷୀଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ କରିଥାଏ ସୁଦୃଢ଼। ନିୟମିତ ଏଥିରୁ ଆୟ ମିଳିବା ପରେ ଏହି ପିତା ପୁତ୍ର ନିକଟରେ ଆରମ୍ଭ କରିଛନ୍ତି ଏକ ଛେଳି ଫାର୍ମ। ଏବେ ସେମାନଙ୍କ ଫାର୍ମରେ ଅଛନ୍ତି 30ଟି ଛେଳି। ଆଗକୁ ଏ ସଂଖ୍ୟା ବଢ଼ାଇବା ପାଇଁ ରହିଛି ସେମାନଙ୍କର ଯୋଜନା।
ଇଏ ଆମର 15 ବର୍ଷ ତଳେ ଲାଗିଥିଲା 3 ଏକର ଜମିରେ। 3 ବର୍ଷ ପର୍ଯ୍ୟନ୍ତ ବି ତା ଭିତରେ ଧାନ ବି ହେଇପାରୁଥିଲା। ତାପରେ 3 ବର୍ଷ କଦଳୀ ବି ଲଗେଇଥିଲି ୟା ଭିତରେ। ଏବେ ଯେହେତୁ ଗଛ ବଢ଼ିଗଲାଣି, ଆଉ ୟା ଭିତରେ ଧାନ ଫାନ କିଛି କରିହେଉନି, ଯାହା ଫଳ ଚାଲିଛି ବର୍ତ୍ତମାନ। ବାର୍ଷିକ 26-27 ଟନ୍ ଫଳ ମୁଁ ଦେଉଛି। ୟା ସହିତ ଏବେ ଛେଳି ଫାର୍ମ ନୂଆ କରି ଆରମ୍ଭ କରାହେଇଛି, କଣ୍ଟିନ୍ୟୁ ହେଇନି। 30ଟି ଛେଳି ଅଛନ୍ତି।
ସିଏ ବି ଜଣେ ଉଦ୍ୟୋଗୀ ଚାଷୀ ହିସାବରେ ଆମ ଅଞ୍ଚଳର ପରିଗଣିତ ହେଇଛନ୍ତି। ଏବେ ନୂଆ କରି ସେ ଛେଳି ଚାଷ ବି ଆରମ୍ଭ କରିଛନ୍ତି ସେ ଫାର୍ମରେ। ଧନ୍ୟବାଦ ଦେବି। ମୁଁ ଗୋଟିଏ କଥା କହିବି ଯୁବପିଢ଼ିମାନଙ୍କୁ, ଚାକିରି ପଛରେ ନ ଗୋଡ଼େଇକି ଯଦି ନିଜର ଜମି ଅଛି ବା ଏଗ୍ରିମେଣ୍ଟରେ ହଉ, ଯେଉଁ ଯେମିତି ହଉ, ଯଦି ଚାଷରେ ଲାଗିବେ ବା ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଯୋଜନା ଅଛି ତା ଉପରେ ଲକ୍ଷ୍ୟ କରିକି ଲୋନ୍ ଆଣିକି କରିବେ, ନିଶ୍ଚିତ ଭାବରେ ଫଳପ୍ରଦ ହେବେ।
ଧୂଳିଗଡ଼ିଆ ଗାଁର ବିଶ୍ୱନାଥ ବିଶ୍ୱାଳ ଏବଂ ତାଙ୍କ ପୁଅଙ୍କୁ, ଯିଏକି ଗତ କିଛି ବର୍ଷ ତଳେ ପାମ୍ପ ଗଛ ଲଗାଇଥିଲେ, ଆଉ ଯେଉଁ ପାମ୍ପ ଗଛରେ ଏବେ ଖୁବ୍ ପାମ୍ପ ଫଳ ମଧ୍ୟ ଫଳୁଛି। ଯେଉଁ ଫଳ ଯଦି କହିବା ବିକ୍ରି କରି ସେ ଦୁଇ ପଇସା ରୋଜଗାର କରିବା ସହିତ ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିବା ସେ କହିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଗାଁରେ ମଧ୍ୟ ସଠିକ୍ ପରିଶ୍ରମ ଓ ଯୋଜନା ସହ ଅଧିକ ରୋଜଗାରର ସୁଯୋଗ ରହିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କେନ୍ଦ୍ରାପଡ଼ାର ଜଣେ ଶ୍ରମିକ। ସେ କିଭଳି ନିଜର କର୍ମ ଦ୍ୱାରା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି, ତାହା ଆସନ୍ତୁ ଦେଖିବା। ଦିନେ ପରିବାର ପ୍ରତିପୋଷଣ ପାଇଁ ଯିବାକୁ ପଡୁଥିଲା ପ୍ରବାସ। ଆଜି ଗାଁ ମାଟିରେ ସେ ଜଣେ ସଫଳ ଚାଷୀ ଭାବେ ପାଲଟିଛନ୍ତି ପ୍ରେରଣା। ନିଜ ପରିବାର ସହିତ ରହି ଗାଁ ମାଟିରେ କରୁଛନ୍ତି ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଖୋଲାରୀ ଗାଁର ବିକାଶ ଚନ୍ଦ୍ର ବେହେରା। ବୁଦ୍ଧି ସହିତ ଶାରୀରିକ ଶ୍ରମ ଜରିଆରେ ବିକାଶ ନିଜର ସାମାଜିକ ଓ ଆର୍ଥିକ ସ୍ଥିତିରେ ଆଣିଛନ୍ତି ପରିବର୍ତ୍ତନ। 1.5 ଏକର ଜମିରୁ ସେ ଆରମ୍ଭ କରିଥିଲେ ଚାଷ ସହିତ ଯାତ୍ରା। ଏବେ ସେ 7 ଏକର ଜମିରେ ସମନ୍ୱିତ ଚାଷ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। 4 ଏକର ଜମିରେ ପୋଖରୀ ଖୋଳାଇ ମାଛ ଚାଷକୁ ମୁଖ୍ୟ କରିଥିବା ବିକାଶ ପୋଖରୀ ହୁଡ଼ାରେ କରିଛନ୍ତି କଦଳୀ, ଲେମ୍ବୁ ସହିତ ପରିବା ଚାଷ। ରାଜକନିକା ଅଞ୍ଚଳ ବନ୍ୟା ଦୃଷ୍ଟିରୁ ସମ୍ବେଦନଶୀଳ ଥିବାବେଳେ ବିକାଶଙ୍କ ଉଚ୍ଚ ଜମିରେ ପରିବା ଚାଷ 4ରୁ 5 ପଞ୍ଚାୟତବାସୀଙ୍କ ବନ୍ୟା ସମୟରେ ପରିବା କଷ୍ଟର କିଛିଟା ସମାଧାନ କରୁଛି।
ନିଜର 1.5 ଏକର ଜମିକୁ ନେଇ ସେ ଚାଷ ଆରମ୍ଭ କରିଥିଲେ ଏବଂ ଅନ୍ୟାନ୍ୟ ଲିଜ୍ ଜମି ନେଇକି ସେ ଯେଉଁ ଆର୍ଥିକ ଉପାର୍ଜନ କଲେ, ତା ଦ୍ୱାରା ସେ ଆଜିକା ଡେଟ୍ରେ 7 ଏକର ଜମି କିଣିଛନ୍ତି ଟୋଟାଲ୍। ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର ଫଳ ଗଛ ଲଗେଇଛନ୍ତି, ପରିବା ଲଗେଇଛନ୍ତି, ଆଉ ଅଧ ଏକରରେ ବିଭିନ୍ନ ପ୍ରକାର ମଧ୍ୟ ଗାଈ, ଗୋବର ଖତ, ଭର୍ମି କମ୍ପୋଷ୍ଟ, ଜିଆ ଖତ, ଆମର ଯେଉଁଟା କହନ୍ତି ମହୁ ଚାଷ, ବାର୍ଷିକ 4ରୁ 5 ଲକ୍ଷ ଟଙ୍କା ସେଭିଂ କରିପାରୁଛନ୍ତି।
ପନିପରିବା, ତା ସହିତ ଧାନ ଚାଷ, ଗାଈ ବି ରଖିଛନ୍ତି, କୁକୁଡ଼ା ବି ରଖିଛନ୍ତି, ବାୟୋଫ୍ଲକ୍ ଟାଙ୍କି ମାଧ୍ୟମରେ ମାଛ ଚାଷ କରୁଛନ୍ତି। ସେ ଯୁବକମାନଙ୍କ ପାଇଁ ଗୋଟେ ପ୍ରେରଣା ଉତ୍ସ ପାଲଟିଛନ୍ତି। କିଛି ଦିନ ହେବ ରାଜକନିକାରେ ବନ୍ୟା ଲାଗି ରହିଛି। ବନ୍ୟାରେ ପରିବା ବି ମିଳୁନାହିଁ, ଆନ୍ଧ୍ର ଉପରେ ଡିପେଣ୍ଡ କରୁଛି ବା ଚାଲାଣ ପରିବା ଉପରେ ନିର୍ଭର କରୁଛି। ସେ ସମୟରେ ବିକାଶ ବାବୁଙ୍କ ପରିବା ଆମ ବଜାରରେ ଚାହିଦା ମେଣ୍ଟାଉଛି।
4 ଏକର ଜମିରେ ଖୋଳାଯାଇଛି ପୋଖରୀ। ପୋଖରୀରେ ଛଡ଼ାଯାଇଛି ରୋହି, ଭାକୁର, ମିରିକାଳି। ବାୟୋଫ୍ଲକ୍ ଜରିଆରେ କରାଯାଉଛି ଯାଆଁଳା ଉତ୍ପାଦନ। ବିକାଶ ଯାଆଁଳା ଉତ୍ପାଦନ କେନ୍ଦ୍ର ନାଁରେ ସେ ଏହି ବ୍ୟବସାୟକୁ ଆଗକୁ ନେଉଛନ୍ତି। ଅଗ୍ରଣୀ ମାଛ ଚାଷୀ ଓ ଯାଆଁଳା ଉତ୍ପାଦକ ଭାବେ ରହିଛି ତାଙ୍କର ନାଁ। ଲେମ୍ବୁ, ନଡ଼ିଆ, ଆମ୍ବ ସହିତ ବାଇଗଣ, ଭେଣ୍ଡି, ଜହ୍ନି ଓ କଲରା ଚାଷ କରି ସେ ସ୍ଥାନୀୟ ବଜାରକୁ ଯୋଗାଇଥାନ୍ତି। 2.5 ଏକର ଜମିରେ ସେ ଉନ୍ନତ ପ୍ରଜାତିର ଧାନ ଚାଷ କରି ପୂରଣ କରିଥାନ୍ତି ଭଲ ଚାଉଳର ଆବଶ୍ୟକତା। ଚଳିତ ବର୍ଷ ସେ ସୋନ, ଷାଠିଆ, ମାଛକଣ୍ଟା ପ୍ରଜାତିର କରିଛନ୍ତି ଧାନ। ନିଜ କ୍ଷେତରେ କାମ କରିବା ସହିତ ଅନ୍ୟ କିଛି ଶ୍ରମିକଙ୍କୁ ଦେଇଛନ୍ତି ନିଯୁକ୍ତି। ସରକାରଙ୍କ ସୌରନିଧି ଯୋଜନାର ଲାଭ ଉଠାଇ ସୂର୍ଯ୍ୟାଲୋକର ଶକ୍ତିରେ ଫସଲକୁ ଦେଇଛନ୍ତି ସେଚ ସୁବିଧା। ଧାନ, ମାଛ, ପରିବା ସାଙ୍ଗକୁ ଗୋପାଳନରେ ମଧ୍ୟ ରୁଚି ରଖିଛନ୍ତି ବିକାଶ।
ମାଛ, ଧାନ, ପନିପରିବା, କଦଳୀ, ଗୋରୁ ପାଳନ ଇତ୍ୟାଦି ଇତ୍ୟାଦି କାମ ସବୁ କରାହେଉଛି। ଯାଆଁଳ, ମାଛ ଯାଆଁଳ ଲୋକମାନଙ୍କୁ ଯୋଗାଇବା। ମୋ ପାଖରେ ବର୍ତ୍ତମାନ ସୁଦ୍ଧା 4ରୁ 5 ଜଣ ଲୋକ ପ୍ରତ୍ୟେକ ଦିନ ଫାର୍ମରେ କାମ କରନ୍ତି। ସେମାନଙ୍କ ପ୍ରତିପୋଷଣ ହେବା ସଙ୍ଗେ ସଙ୍ଗେ ମୋର ବି ପରିବାର ପ୍ରତିପୋଷଣ ହୁଏ।
ଶିକ୍ଷା ଦେଇକି କ'ଣ କେମିତି ମାଛର ଔଷଧ ପଡ଼ିପାରିବ, ମାଛ ଚାଷ କେମିତି ହେଇପାରିବ, ତାପରେ ପନିପରିବା କେମିତି ଲାଗିପାରିବ, କେମିତି ଗଛ ଉଠିବ, କେମିତି ସାର ଦିଆଯିବ, ଏଇସବୁ ଆମର ସବୁ ଅଭିଜ୍ଞତା ନଥିଲା। ଯାହା ହଉ, ଆମେ ବର୍ଷେ ହେଲାଣି କାମ କରୁଛୁ, 365 ଦିନ କାମ କରୁଛୁ, ଆଉ ଏଗୁଡ଼ା ସବୁ ଚାଲିଛି। ଆଉ
ଶ୍ରମ ସାଙ୍ଗକୁ ଆଗ୍ରହ ଓ କିଛି କରିବାର ଇଚ୍ଛାଶକ୍ତି ବିକାଶକୁ ଆତ୍ମବିକାଶ କରାଇବାରେ ଯୋଗାଇଛି ଇନ୍ଧନ। ନିଜେ ନିଜର ଉନ୍ନତି କରିବା ସାଙ୍ଗକୁ ଅନ୍ୟକୁ ଦେଖାଇଛନ୍ତି ଆଲୋକ। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଦର୍ଶକ ବନ୍ଧୁ, ପ୍ରେରଣା, ସଂକଳ୍ପ ଓ ସଫଳତାର ଏହି କାହାଣୀ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ କିଛି ଖୋରାକ ଯୋଗାଇଥିବ। ଆଉ କିଛି ବଳିଷ୍ଠ ନୂଆ କାହାଣୀ ନେଇ ଆମେ ପୁଣି ଫେରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।